ମାନବିକତା ଦେଖାଇଲେ ରେଞ୍ଜ ରୋଭର ଦୁର୍ଘଟଣାରେ ମୃତ ଯୁବତୀଙ୍କ ପରିବାର। ମୃତ ଯୁବତୀ ଦାନ କଲେ ଅଙ୍ଗ। ମୃତ ଯୁବତୀ ଲୋପାମୁଦ୍ରା ସାହୁଙ୍କ ପରିବାର ଲୋକ ତାଙ୍କ ଆଖି ଓ କିଡନୀ ଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅସମୟରେ ଏବଂ ଅକାଳରେ ଲୋପାମୁଦ୍ରା ଚାଲିଗଲେ, କିନ୍ତୁ ତାଙ୍କ ଆଖିରେ ଏବେ ଆଉ କିଏ ଦୁନିଆ ଦେଖିବ ଏବଂ ତାଙ୍କ କିଡନୀ ଆଉ କାହାକୁ ପୁନର୍ଜନ୍ମ ବି ଦେବ। ପରିବାରର ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ଯଦିଓ ପରିବାର ଏବେ ସମ୍ପୂର୍ଣ୍ଣ ଭାବେ ଦୁଃଖରେ। କଣ ନିଷ୍ପତ୍ତି ନେଇଛନ୍ତି ପରିବାର?
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ତାଙ୍କ ପରିବାର ଲୋକଙ୍କୁ ସାଧୁବାଦ ଜଣାଇବା, କାହିଁକିନା ଲୋପାମୁଦ୍ରାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ ଏବଂ ତାଙ୍କର କିଡନୀ ମଧ୍ୟ ଦାନ କରିବା ପାଇଁ ତାଙ୍କ ପରିବାର ଲୋକ ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ଭାଇ ଆମକୁ ପ୍ରତିକ୍ରିୟା ଯୋଗେ ଏକଥା କହିଛନ୍ତି ଏବଂ ସେ କହିଛନ୍ତି, ମୁଁ ତ ମୋ ଭଉଣୀକୁ ହରେଇଲି ଏବଂ ଆମ ପରିବାର ଝିଅକୁ ହରେଇଲା, କିନ୍ତୁ ତାଙ୍କର ଆଖି ଏବଂ ତାର କିଡନୀ ଆଉ କାହାର ଲାଗିପାରିବ ଏବଂ ଆଉ କିଏ ଦୁନିଆ ଦେଖିପାରିବ ତା ଆଖିରେ ଏବଂ କିଡନୀ ମଧ୍ୟ ଆଉ କାହାର ବ୍ୟବହାର ହେଇପାରିବ, ସେଥିପାଇଁ ଆମେ ଦାନ କରିବାକୁ ନିଷ୍ପତ୍ତି ନେଇଛୁ। ଏବଂ ତାଙ୍କ ପରିବାର ଲୋକଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କାହିଁକିନା ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଯାହା ଘଟିଗଲା ଏବଂ ଏହି ଦୁଃଖରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ମାତ୍ର 24 ବର୍ଷ ବୟସରେ ଲୋପାମୁଦ୍ରାଙ୍କ ଜୀବନ ଚାଲିଯାଇଛି ଏବଂ ଏକ ଦୁର୍ଘଟଣାରେ ଏବଂ ଦୁର୍ଘଟଣାକୁ ନେଇକି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ କିନ୍ତୁ ପରିବାର ଲୋକ ଯଦିଓ ଭାଙ୍ଗି ପଡ଼ିଛନ୍ତି, ଏଭଳି ନିଷ୍ପତ୍ତି ତାଙ୍କର ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲୁ। ତାଙ୍କ ବାପା କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର, ତାଙ୍କୁ ନ୍ୟାୟ କମିଶନରେଟ ପୋଲିସ ଦଉ। ଏବଂ କାହିଁକି ନା ଯୋଉ ବିବାଦ ସାମ୍ନାକୁ ଆସିଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ଯୋଉ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଛି, ସେ ଏକଥା ଅଭିଯୋଗ କରୁଛନ୍ତି। ଏବଂ ଏହାର ସତ୍ୟାସତ୍ୟ କଣ ଏବଂ କାହିଁକି ଚାପରେ ପଡ଼ିଲା ପୋଲିସ ଏବଂ କାହିଁକି ମିଛ କଥା କହିଲା ପୋଲିସ, ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ପ୍ରକୃତରେ ସତ୍ୟ କଣ ଏଇ ଘଟଣା ତାହା ସାମ୍ନାକୁ ଆସୁ। ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକ ବା ତାଙ୍କ ବାପା, ତାଙ୍କ ଭାଇ ଆମକୁ ଯାହା କହିଛନ୍ତି ଯେ ତାଙ୍କ କିଡନୀ ଏବଂ ତାଙ୍କ ଚକ୍ଷୁ କାହାକୁ ଦାନ କରାଯିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି। କିଛି ଲୋକ ମଧ୍ୟ ଯୋଗାଯୋଗରେ ତାଙ୍କର ଅଛନ୍ତି। ହୁଏତ ଏଇ କାର୍ଯ୍ୟକ୍ରମ ବା ଆଖି ଏବଂ ତାଙ୍କର କିଡନୀ ଏଇଠାରେ ହିଁ ଡୋନେଟ୍ କରାଯିବ। ଆଉ କିଛି ସମୟ ଭିତରେ ଏ କଥା ସ୍ପଷ୍ଟ ଭାବେ ଜଣାପଡ଼ିବ। ପୂଜା।
ନିହାତି ଯେତେବେଳେ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ସମସ୍ତେ ମ୍ରିୟମାଣ, ସମସ୍ତେ ମର୍ମାହତ ଝିଅକୁ ହରାଇ, କିନ୍ତୁ ସେ ସମୟରେ ବି ଏମିତି ନିଷ୍ପତ୍ତି ନେଇଛନ୍ତି ଯାହାଦ୍ୱାରା ଆଉ କିଏ ଦୁନିଆ ଦେଖିପାରିବ ଲୋପାମୁଦ୍ରାଙ୍କ ଆଖିରେ ଏବଂ ଆଉ କିଏ ପୁନର୍ଜନ୍ମ ପାଇବ ତାଙ୍କ କିଡନୀ ଦ୍ୱାରା। କିନ୍ତୁ ତା ଭିତରେ ଦେବାଶିଷ, ପୁଣି ସେଇ ପ୍ରଶ୍ନ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଲୋପାମୁଦ୍ରାଙ୍କର ଏପର୍ଯ୍ୟନ୍ତ ଚିକିତ୍ସା ଚାଲିଥିଲା, କିନ୍ତୁ ଯେମିତି ଆପଣ କହିଲେ ରେଞ୍ଜ ରୋଭର ଗାଡ଼ିର ମାଲିକ ବା କେହି ବି ତାଙ୍କୁ ସହଯୋଗ ସମବେଦନାର ହାତ ବଢ଼େଇ ନଥିଲେ। ବୋଧହୁଏ ଦେବାଶିଷ ଆମକୁ ଶୁଣିପାରୁନାହାନ୍ତି। ଦେବାଶିଷଙ୍କ ପାଖକୁ ନିଶ୍ଚିତ ଭାବେ ଆମେ ଫେରିବା। କିନ୍ତୁ ଲୋପାମୁଦ୍ରାଙ୍କ ଅଙ୍ଗଦାନ ପାଇଁ ପରିବାର ନିଷ୍ପତ୍ତି ନେଇଛନ୍ତି। ଲୋପାମୁଦ୍ରାଙ୍କ କିଡନୀ ଏବଂ ତାଙ୍କ ଆଖିକୁ ଡୋନେଟ୍ କରାଯିବ, ତାଙ୍କ ପରିବାର ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଉଛି। ଅର୍ଥାତ୍ ଲୋପାମୁଦ୍ରା ଅସମୟରେ ଅକାଳରେ ଝଡ଼ିଗଲେ ବା କୁହାଯାଇପାରିବ କିଲର କାର୍ ତାଙ୍କ ଜୀବନ ନେଇଗଲା ଏବଂ ପରିବାର ଯେତେବେଳେ ଝିଅକୁ ହରେଇଛି, କିନ୍ତୁ ତାଙ୍କ ଝିଅ ଆଖିରେ ଆଉ କିଏ ଦୁନିଆ ଦେଖୁ, ତାଙ୍କ ଝିଅ କିଡନୀ ଦ୍ୱାରା ଆଉ କିଏ ପୁନର୍ଜନ୍ମ ପାଉ, ଇଏ ତାଙ୍କ ପରିବାରର ଲକ୍ଷ୍ୟ। ଇଏ ମହତ୍ ଉଦ୍ଦେଶ୍ୟକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, କାରଣ ଏମିତି ଏକ ପରିସ୍ଥିତି, ଗୋଟିଏ ପଟେ ଦୁଃଖ, ଅନ୍ୟପଟେ ବିବାଦୀୟ ସ୍ଥିତି, କିନ୍ତୁ ତା ଭିତରେ ବି ପରିବାରର ଏ ନିଷ୍ପତ୍ତିକୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ଦେବାଶିଷ, ସେଇ ପ୍ରଶ୍ନ ଆପଣଙ୍କଠାରୁ ପୁଣି ଜାଣିବାକୁ ଚାହିଁବୁ ଯେ ଲୋପାମୁଦ୍ରାଙ୍କର ଚିକିତ୍ସା ଚାଲିଥିଲା ନା ରେଞ୍ଜ ରୋଭର କାରର ମାଲିକ ନା କେହି ବି ସମବେଦନାର ହାତ ବଢ଼େଇଥିଲେ ନା ସହାୟତା କରିଥିଲେ ନା ପାଖରେ ଛିଡ଼ା ହୋଇଥିଲେ, କିନ୍ତୁ ଏବେ ଯେତେବେଳେ ଲୋପାମୁଦ୍ରା ଆଉ ନାହାନ୍ତି, ଲୋପାମୁଦ୍ରାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ପରିବାର ନିଷ୍ପତ୍ତି ନେଉଛି ଯାହା ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ଏ ସମୟରେ ବି ପୋଲିସ ହଉ ବା ଇଏ ସମ୍ପୃକ୍ତ ରେଞ୍ଜ ରୋଭର ଗାଡ଼ିର ମାଲିକ ହୁଅନ୍ତୁ, କେହି ସହଯୋଗ ପାଇଁ ଆସିଲେଣି କି? ପରିବାର ପାଖରେ କିଏ ଠିଆ ହେଲେଣି କି ଏ ଦୁଃଖ ସମୟରେ?
ପୂଜା, ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ କଥା ଆମେ ତାଙ୍କ ବାପାଙ୍କୁ ମଧ୍ୟ ପଚାରୁଥିଲୁ ଲୋପାମୁଦ୍ରାଙ୍କର। ସେ କହିଥିଲେ ଯେ ଏ ପର୍ଯ୍ୟନ୍ତ କେହି ମଧ୍ୟ ସମବେଦନା ଟିକେ ଜଣାଇବାକୁ ଆସିନାହାନ୍ତି ଏବଂ ପ୍ରକୃତରେ ଘଟଣା କଣ ଘଟିଲା ସେ ତ ବର୍ତ୍ତମାନ ସୁଦ୍ଧା ତାହା ଅସ୍ପଷ୍ଟ ରହିଛି। କିଏ ଦୁର୍ଘଟଣା ଘଟେଇଲା, କାହିଁକିନା ପୋଲିସ ମାମଲାକୁ ଚପେଇ ଦେବାକୁ ଉଦ୍ୟମ କରୁଥିଲା। ଏବଂ ସେ ଏ କଥା ମଧ୍ୟ ଅଭିଯୋଗ କରୁଛନ୍ତି, ଯେହେତୁ ରାଜନେତାଙ୍କ ସମ୍ପୃକ୍ତି ଆସୁଛି, ଯେହେତୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଆସୁଛି, ସେଥିପାଇଁ ଏ ଘଟଣାକୁ ପୋଲିସ ଲୁଚେଇ ଦେବାକୁ ଉଦ୍ୟମ କରିଥିଲା।
ଏବଂ ପୋଲିସ ଯେହେତୁ ଘଟଣାକୁ ଲୁଚେଇବାକୁ ବା ଚପେଇବାକୁ ଉଦ୍ୟମ କରିଥିଲା, ତେଣୁକରି କେହି ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସମବେଦନା ଜଣାଇବା ପାଇଁ ମଧ୍ୟ ଆସିନାହାନ୍ତି। ପ୍ରକୃତରେ ଘଟଣା କିଏ ଘଟେଇଛି ଏବଂ ଯେଉଁ ବ୍ୟକ୍ତି ପ୍ରକୃତରେ ଗିରଫ ହେଇଛନ୍ତି ପ୍ରକୃତରେ ସେ ହିଁ ଘଟେଇଛନ୍ତି ନା ଏ ଦୁର୍ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି? ଯେହେତୁ ଗାଡ଼ି ଆଉ ଜଣଙ୍କ ମାଲିକାନାର କଥା ସାମ୍ନାକୁ ଆସିଲାଣି ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ପୂର୍ବତନ ଦିବଙ୍ଗତ ମନ୍ତ୍ରୀଙ୍କ ପୁଅଙ୍କ ନାଁ ସାମ୍ନାକୁ ଆସିଛି, ତାଙ୍କ ମାଲିକାନାରେ ଏ ଗାଡ଼ି ରହିଥିଲା ଏବଂ ଏ ସବୁ କଥା ଯେହେତୁ ସାମ୍ନାକୁ ଆସିଛି, କିନ୍ତୁ ଏ ବିବାଦ ଭିତରେ ଗୋଟିଏ ବଡ଼ କଥା ଯେ ତାଙ୍କର ହୃଦୟ କେତେ ବଡ଼ ତାଙ୍କ ପରିବାରର, ଯେ ତାଙ୍କର କିଡନୀ ଏବଂ ତାଙ୍କର ଆଖି ମଧ୍ୟ ଲୋପାମୁଦ୍ରାଙ୍କର ଦାନ କରିଦେଲେ। ଏଭଳି ଯାହା କରିଛନ୍ତି ତାହା ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। କିନ୍ତୁ ଅନ୍ୟପଟେ ଯାହା ପ୍ରଶାସନ ଯାହା କରିଛି ବା ପ୍ରଶାସନ ତାଙ୍କ ସହିତ ଯାହା କରିଛି, ପୁଲିସ ପ୍ରଶାସନ ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହବ, କାହିଁକିନା ଏ ପର୍ଯ୍ୟନ୍ତ କେହି ଟିକେ ସମବେଦନା ଜଣାଇବାକୁ ମଧ୍ୟ ଆସିନାହାନ୍ତି ଏବଂ ତାଙ୍କ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରିଛନ୍ତି।
ସବୁଠୁ ଆମେ କହିପାରିବା ବେଶୀ ଦୁଃଖିତ କରୁଛି ବା ଆଶ୍ଚର୍ଯ୍ୟ କରୁଛି ଏକଥା ଦେବାଶିଷ, ଚିକିତ୍ସା ଚାଲିଲା ଲୋପାମୁଦ୍ରାଙ୍କର ଏବଂ ଚିକିତ୍ସା ସମୟରେ ଯେମିତି ଆପଣ ମଧ୍ୟ କହିଲେ ଯେ କେହି ବି ସମବେଦନା ଦେଖାଇବାକୁ ଆସିଲେନି ଏବଂ ପରିବାର ଯେତେବେଳେ ଇଏ ପ୍ରତିକ୍ରିୟା ଦଉଛି, ତାଙ୍କ ଭାଇ ଯେତେବେଳେ ଏକଥା କହୁଛନ୍ତି ଯେ ବଡ଼ ବଡ଼ିଆ ଲୋକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କର ପୁଅଙ୍କ ଗାଡ଼ି ବୋଲି କୁହାଯାଉଛି, ସେତେବେଳେ ଆମେ ନ୍ୟାୟ ମଧ୍ୟ ଆଶା କରୁନୁ, ଅର୍ଥାତ୍ ନ୍ୟାୟର ଆଶା ବି ସେମାନେ କରୁନାହାନ୍ତି।
ଏ ସବୁ ଘଟଣା ଭିତରେ
ଝିଅକୁ ହରେଇଲେ ନ୍ୟାୟ ପାଇବାର ଆଶା ବି ନାହିଁ। ୟାଠୁ ବିଡ଼ମ୍ବନା ଆଉ କଣ ହେଇପାରେ? ଆମ ସିଷ୍ଟମ, ଆମ ଶାସନ ବ୍ୟବସ୍ଥା କଣ ଏମିତି ଏତେ ଅପାରଗ?
ଦେଖନ୍ତୁ, ତାଙ୍କ ଭାଇ, ତାଙ୍କ ବାପା ଏ କଥା ବାରମ୍ବାର ସେଇ କଥା କହୁଛନ୍ତି, ଯେହେତୁ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଆସିଛି ଏବଂ ଗୋଟିଏ ଗାଡ଼ି ଧକ୍କା କରିଛି ଏବଂ ସେଇ ଗାଡ଼ିଟି ମନ୍ତ୍ରୀଙ୍କର ବା ପ୍ରଭାବଶାଳୀ ବ୍ୟକ୍ତିଙ୍କର ପୁଅଙ୍କ ଗାଡ଼ି କଥା ସାମ୍ନାକୁ ଆସିଲାଣି, ତେଣୁକରି ପୋଲିସ ଚାପରେ ରହିଛି ଏବଂ ପୋଲିସ ଜାଣିଶୁଣି ଏଇଭଳି କରିଛି।
ଦେବାଶିଷ।
ଏବଂ ଗୋଟିଏ କଥା ପ୍ରେସ୍ ରିଲିଜରେ ପ୍ରଥମେ ଗୋଟିଏ ଗାଡ଼ି ନମ୍ବର ଦେଲା, କିନ୍ତୁ ଦୁର୍ଘଟଣା ଆଉ ଗୋଟିଏ ଗାଡ଼ି ଘଟେଇଛି ଏବଂ ପ୍ରକୃତରେ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଇଛନ୍ତି ସେ ବ୍ୟକ୍ତି ହିଁ ଦୁର୍ଘଟଣା ଘଟେଇଛନ୍ତି ନା ନାହିଁ, ଏବଂ ଯାହା କୁହାଯାଉଛି ଯେ ନବ ଦାସଙ୍କ ପୁଅଙ୍କ ଗାଡ଼ି ଏ ବୋଲି, ସେ ଗାଡ଼ିରେ ସେଦିନ ସିଏ ଥିଲେ ନା ନାହିଁ, ଏ ସବୁ କଥାକୁ ନେଇକି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ ସେ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ସେ ଆଶା କମ୍ ରଖିଛନ୍ତି, ଆଶଙ୍କା ଭିତରେ ଅଛନ୍ତି, କାହିଁକି ନା ପୋଲିସ ଏ ଘଟଣାର ସଠିକ ଭାବେ ତଦନ୍ତ କରିବ ଏ କଥା ସେ ବିଶ୍ୱାସ କରିପାରିନାହାନ୍ତି। ଏବଂ ପ୍ରକୃତରେ ପୋଲିସ ଏ ଘଟଣା ତଦନ୍ତ ଠିକ ଭାବେ କରୁ, ଆମେ ମଧ୍ୟ ଆଶା କରିବା ଯେ ପୋଲିସ ଘଟଣାର ସଠିକ ତଦନ୍ତ କରି ପ୍ରକୃତରେ ଘଟଣା କଣ ଘଟିଛି ଏବଂ ପ୍ରକୃତରେ ଦୁର୍ଘଟଣା କିଏ ଘଟେଇଛି ସେ କଥା ସାମ୍ନାକୁ ଆସୁ। ପୂଜା।
ଦେବାଶିଷ, ତାଙ୍କ ଭାଇଙ୍କ ସହିତ ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଲୋପାମୁଦ୍ରାଙ୍କ ପରିବାରର ଆଉ କିଏ କିଏ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି ଏବଂ ପରିବାର ପକ୍ଷରୁ ଇଏ ନିଷ୍ପତ୍ତି ନିଶ୍ଚିତ ଭାବେ ହଠାତ୍ ହିଁ ନିଆଯାଇଥିବ, କାରଣ ଲୋପାମୁଦ୍ରା ଏମିତି ଅକାଳରେ ମାତ୍ର 23-24 ବର୍ଷରେ ଏମିତି କିଲର କାର୍ ତାଙ୍କୁ ମାରିଦେବ ଏକଥା ତ ସେମାନେ କେବେ ବି ଜାଣିନଥିବେ। ତ ଇଏ ପ୍ରକ୍ରିୟା ଯାହା ରହିଛି, କିଡନୀ ଏବଂ ଆଖିକୁ ଡୋନେଟ୍ କରାଯିବ, ଅର୍ଥାତ୍ ତାଙ୍କ ଶରୀରରୁ କଢ଼ାଯିବ, ଅନ୍ୟ କାହାକୁ ଦିଆଯିବ, ଇଏ ଡାକ୍ତରଙ୍କ ସହିତ ବି ଆପଣ କିଛି କଣ୍ଟାକ୍ଟ କରିଛନ୍ତି କି? ଇଏ ପ୍ରକ୍ରିୟା କେତେ ସମୟ ଲାଗିବ ଏବଂ ତାପରେ ମୃତଦେହ ହସ୍ତାନ୍ତର ହେବ ପରିବାର ଲୋକଙ୍କୁ? ଓକେ, ତ ଦେବାଶିଷଙ୍କ ସହିତ ଆମେ ନିଶ୍ଚିତ ଭାବେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଲୋପାମୁଦ୍ରାଙ୍କ ଅଙ୍ଗଦାନ ପାଇଁ ପରିବାର ନିଷ୍ପତ୍ତି ନେଇଛି। ପରିବାର ଯେତେବେଳେ ଏମିତି ଏକ ଦୁଃଖ ସ୍ଥିତିରେ ଅଛି, ଝିଅକୁ ଅକାଳରେ ହରାଇଛି, କିନ୍ତୁ ତା ଭିତରେ ବି ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ଏଇଥିପାଇଁ, କାରଣ ଲୋପାମୁଦ୍ରାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖୁ, ଲୋପାମୁଦ୍ରାଙ୍କ କିଡନୀରେ ଆଉ କାହାକୁ ପୁନର୍ଜନ୍ମ ମିଳୁ। ଇଏ ମହତ୍ ଉଦ୍ଦେଶ୍ୟକୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ।